ଆପଣମାନେ ଜାଣିଛନ୍ତି, ଆଜି ହେଉଛି ମହାନ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ଜନାବ ମହମ୍ମଦ ବାଜୀ ସାହେବଙ୍କର ଆଜି ହେଉଛି ପ୍ରଥମ ଶ୍ରାଦ୍ଧ ବାର୍ଷିକୀ। ଆଜି ତାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ ମୋତେ ସୁଯୋଗ ମିଳିଥିଲା ତାଙ୍କ ପ୍ରତି ଆଜି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ। ଆପଣମାନେ ଜାଣିଛନ୍ତି, ଆମର ସ୍ୱାଧୀନତା ସଂଗ୍ରାମରେ ଏଇ ଯେଉଁ ନବରଙ୍ଗପୁର ମାଟିର ଅଗଣିତ ସ୍ୱାଧୀନତା ସଂଗ୍ରାମୀ ଭାଗ ନେଇଥିଲେ। ସେମାନଙ୍କ ଭିତରେ ଆମର ମହମ୍ମଦ ବାଜୀ ସାହେବ ହେଉଛି ଅନ୍ୟତମ। ତାଙ୍କର ଯେଉଁ ନୀତି ଆଦର୍ଶ ଆଜି ବି ଆମ ପାଇଁ ସଦା ସ୍ମରଣୀୟ ହେଇ ରହିବ ଏବଂ ତାଙ୍କର ଯେଉଁ ନୀତି ଆଦର୍ଶକୁ ଆମେ ଅନୁପ୍ରାଣିତ ହେଇ ଆମେ ଯଦି କିଛି କିଛି ଆମର ସେବା, ଆମର ଶ୍ରମ ଏବଂ ଆମର ସମୟ ଏଇ ଦେଶ ସେବାରେ ଏବଂ ଦେଶର ବିକଶିତ କରିବା ପାଇଁ ଆମେ ଯଦି ଚେଷ୍ଟାରେ ଲଗେଇବା, ତାହେଲେ ନିଶ୍ଚିତ ରୂପେ ମୁଁ କହିବି, ଆମର ଏଇ ଯେଉଁ ଆଜିର ଏଇ ଯେଉଁ ଶ୍ରଦ୍ଧାଞ୍ଜଳିଟା ଆହୁରି ଆମ ପାଇଁ ଗଭୀର ଶ୍ରଦ୍ଧାଞ୍ଜଳି ହେଇପାରିବ।
ମହମ୍ମଦ ବାଜୀ ସାହେବ ଭାରତର ସ୍ୱାଧୀନତା ସଂଗ୍ରାମ ପାଇଁ ତାଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପେ ଉତ୍ସର୍ଗ କରିଦେଇଥିଲେ। ସ୍ୱାଧୀନତା ସଂଗ୍ରାମରେ ଆମ ଅବିଭାଜିତ କୋରାପୁଟ ଜିଲ୍ଲାର ସେ ବୋଧହୁଏ ଏକମାତ୍ର ସଂଗ୍ରାମୀ, ଯିଏ ନିଜର ସାଂସାରିକ ଜୀବନ କରିବାକୁ ଚାହିଁଲେ ନାହିଁ, ଆଜୀବନ ବ୍ରହ୍ମଚାରୀ ରହିଲେ। ମାତ୍ର 18 ବର୍ଷ ବୟସରୁ ସେ ସ୍କୁଲ ତ୍ୟାଗ କରି କୋରାପୁଟର ଯେଉଁ ତିନି ଜଣ ପ୍ରଧାନ ସେନାପତି ଥିଲେ ସଂଗ୍ରାମର, ରାଧାକୃଷ୍ଣ ବିଶ୍ୱାସରାୟ, ରାଧାମୋହନ ସାହୁ ଏବଂ ସଦାଶିବ ତ୍ରିପାଠୀ, ସେଇମାନଙ୍କ ସଂସ୍ପର୍ଶରେ ଆସିକରି ସେ ଭାରତ ସ୍ୱାଧୀନ କରିବା ପାଇଁ ଏଭଳି ଭାବରେ ସେ ବିଚଳିତ ହୋଇପଡ଼ିଲେ। ସେ ଘର ଦ୍ୱାର ବୁଲି, ପାହାଡ଼ ପର୍ବତ, ନଦୀ ନାଳ ବୁଲି, ଗାଁକୁ ଗାଁ ବୁଲି ଏହି ସାଧାରଣ ବନବାସୀମାନଙ୍କୁ ଏକାଠି କରିବାକୁ ଲାଗିଲେ ଏବଂ ଇଂରେଜ ସରକାର ବିରୁଦ୍ଧରେ ତଥା ଜୟପୁର ରାଜ ପରିବାର ଯେଉଁଭଳି ଭାବରେ ଲୋକମାନଙ୍କ ଉପରେ ଅତ୍ୟାଚାର କରୁଥିଲେ, ତା ବିରୁଦ୍ଧରେ ମତ ଦେବାକୁ ଲାଗିଲେ। ଯାହାର ଫଳସ୍ୱରୂପ 1942 ମସିହା ଅଗଷ୍ଟ ମାସ 24 ତାରିଖରେ ଆମର ରକ୍ତ ନଦୀର ତୀର୍ଥ ପାପଡ଼ାହାଣ୍ଡି ଠାରେ ଜାଲିଆନାବାଗ ଭଳି ଏକ ହତ୍ୟାକାଣ୍ଡ ଘଟିଲା। ଇଂରେଜମାନେ ନିର୍ମମ ଭାବରେ ଆମର 19 ଜଣ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଗୁଳି କରି ମାରିଦେଲେ। କେତେ ଯେ ଭାସିଗଲେ ନଦୀର, ତାର ହିସାବ ନାହିଁ। ଏବଂ ତା ପରଠାରୁ ଆଉ 5 ବର୍ଷ ପର୍ଯ୍ୟନ୍ତ ସ୍ୱାଧୀନତା ପାଇଲା ଭାରତ। କିନ୍ତୁ ଅନ୍ୟ କେତେକ ନେତାଙ୍କ ପାଇଁ ଭଳି କ୍ଷମତା ରାଜନୀତି ପ୍ରତି ଆକୃଷ୍ଟ ନ ହୋଇ ଦେଶ ସେବାକୁ ସେ ଅଗ୍ରାଧିକାର ଦେଲେ। ଏହି ନିଶା ନିବାରଣ, ଅନ୍ଧବିଶ୍ୱାସ ଦୂରୀକରଣ ଏବଂ ଲୋକମାନଙ୍କ ଭିତରେ ଜାତୀୟତା ଭାବ ପ୍ରଚାର କରିବା ପାଇଁ ସେ ଆଜୀବନ କାମ କରୁଥିଲେ। ଭୂଦାନ ଆନ୍ଦୋଳନରେ ଯୋଗ ଦେବା ଗୋଟେ ବଡ଼ କାମ ଥିଲା। ଏହାଦ୍ୱାରା ଜମିହୀନ ଲୋକମାନେ କିଛି ଜମି ପାଇଗଲେ ଏବଂ ଶେଷ ପର୍ଯ୍ୟନ୍ତ ସେ ନିରାମିଷାଶୀ ଥିଲେ, ଗୀତା ଭାଗବତ ଅଧ୍ୟୟନ କରୁଥିଲେ ଏବଂ ଭାରତୀୟ ସଂସ୍କୃତି ପ୍ରତି ତାଙ୍କର ଗଭୀର ଅନୁରାଗ ଥିଲା। ଏବଂ ଶେଷ ପର୍ଯ୍ୟନ୍ତ 103 ବର୍ଷ ସେ ବଞ୍ଚିଲେ। ଶେଷ ସବୁ ସମୟରେ ତାଙ୍କ ମାନସ ପଟରେ ତାଙ୍କର ଦେଶର ଉନ୍ନତି ତାଙ୍କ ଆଖି ଆଗରେ ଭାସି ଉଠୁଥିଲା। କିଭଳି ଅଧିକରୁ ଅଧିକ ଆମ ଦେଶ ଅଗ୍ରଗତି କରିବ, କିଭଳି ଭାବରେ ଗାନ୍ଧୀଙ୍କର ସ୍ୱପ୍ନର ଭାରତ ରାମରାଜ୍ୟ ସୃଷ୍ଟି ହେବ, ସେଇଥିପାଇଁ ସେ ଆଜୀବନ କାର୍ଯ୍ୟ କରିଥିଲେ।
ସହିତ ସହିତ ମୁଁ ଆଜି ଏଇ ଦାବି ରଖିବା ପାଇଁ ଚାହେଁ ଯେ ମହମ୍ମଦ ବାଜିଙ୍କ ନାଁରେ ସହରର କୌଣସି ଜାଗାରେ ଗୋଟିଏ ପ୍ରତିମୂର୍ତ୍ତି ସ୍ଥାପନ କରାଯାଉ ଆଉ ଯଥାଶୀଘ୍ର କୌଣସି ଗୋଟିଏ ସହରର କୌଣସି ଗୋଟିଏ ରୋଡ଼ରେ, କୌଣସି ଗୋଟିଏ ରାସ୍ତାରେ ତାଙ୍କର ନାମରେ ଯଥାଶୀଘ୍ର ତାଙ୍କ ନାଁରେ ନାମିତ କରାଯାଉ ଏବଂ ସ୍ଥାନୀୟ କବରସ୍ଥାନରେ ଥିବା ତାଙ୍କର କବରରେ ଗୋଟିଏ ସ୍ମାରକୀ ଯଥାଶୀଘ୍ର କିମ୍ବା ଫଳକ ଲଗାଯାଉ ଏବଂ ବିଧାନସଭାରେ ଏବଂ କିମ୍ବା ପାର୍ଲାମେଣ୍ଟରେ, ବିଧାନସଭା ପାର୍ଲାମେଣ୍ଟ ଦୁଇଟା ଉଭୟ ଜାଗାରେ ତାଙ୍କର ତୈଳଚିତ୍ର ଲଗାଯାଉ। ଆଉ ବର୍ତ୍ତମାନ ତାଙ୍କର ଯେଉଁ ଅପୂରଣୀୟ କ୍ଷତି ପାଇଁ ତାଙ୍କର ଯେଉଁ ଅଛି ସରକାରୀ ସୁବିଧା ଯେଉଁ ଯୋଗାଇ ଦେବା କଥା, ତାଙ୍କର ପରିବାର ହିସାବରେ ମୁଁ ସରକାର ପାଖରେ ନିବେଦନ କରୁଛି, ଯେଉଁ ସବୁ ସରକାରୀ ସୁବିଧା ତାଙ୍କର ପରିବାରକୁ ଯୋଗାଇ ଦେଲେ କିମ୍ବା ଚାକିରି କ୍ଷେତ୍ରରେ ଯୋଗାଇ ଦେଲେ, ଯେହେତୁ ଏଇ ପରିବାର ତାଙ୍କ ସହିତ 103 ବର୍ଷ ସେ ଥିଲେ, ପରିବାର ଜଡ଼ିତ ଥିଲେ, ତାଙ୍କ ସେବା ଶୁଶ୍ରୂଷା କରିଥିଲେ। ତାଙ୍କୁ ଆମର କିଛି ଦାବି ନାହିଁ, କିନ୍ତୁ ଗୋଟେ ସ୍ୱାଧୀନତା ସଂଗ୍ରାମୀକୁ ଯେଉଁ ସମ୍ମାନ ଦେବା କଥା, ସେ ସମ୍ମାନ ଦେବା ଉଦ୍ଦେଶ୍ୟରେ ମୁଁ ପ୍ରଶାସନକୁ ଏବଂ ସରକାରକୁ ନିବେଦନ କରୁଛି, ଯାହା କିଛି ସରକାର ସୁବିଧା ଅଛି ତାଙ୍କର ପରିବାର ମଧ୍ୟକୁ ଯୋଗାଇ ଦେଲେ ଆମେ ଚିରଉପକୃତ ରହିବୁ।
ଶତାୟୁ ସତ୍ୟାଗ୍ରହୀ, ଏ ମାଟିର ବୀରପୁତ୍ର ସ୍ୱର୍ଗତ ମହମ୍ମଦ ବାଜିଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ମୁଁ ତାଙ୍କର ଅମର ଆତ୍ମାକୁ ଭଗବାନଙ୍କର ପ୍ରାର୍ଥନା କରୁଛି କେମିତି ଶାନ୍ତି ମିଳିବ ଏବଂ ମାନ୍ୟବର ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି ଏବଂ ଆମ ଜିଲ୍ଲାର MLA ହଉ କି MP ମହୋଦୟଙ୍କୁ ଅନୁରୋଧ କରୁଛି ଯେ ବାଜି ସାହେବଙ୍କ ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ କରାଯାଉ, କାରଣ ତାଙ୍କର ଇହଲୀଳା ତ୍ୟାଗ କରି ବର୍ତ୍ତମାନ ଏକ ବର୍ଷ ବିତିଗଲାଣି, କିନ୍ତୁ ତାଙ୍କ ନାମରେ କୌଣସି ଗୋଟିଏ ପ୍ରତିମୂର୍ତ୍ତି ନାହିଁ। ତ ମାନ୍ୟବର ମୁଁ ଅନୁରୋଧ କରୁଛି ଜିଲ୍ଲା ପ୍ରଶାସନକୁ ଏବଂ ସମସ୍ତେ ଏ ପ୍ରତି କିଛି ଧ୍ୟାନ ଦେବେ।
ନବରଙ୍ଗପୁର ମାଟିର ବରପୁତ୍ର, ଶତାୟୁ ସତ୍ୟାଗ୍ରହୀ, ଭାରତବର୍ଷର ବରିଷ୍ଠ ନେତା ତଥା ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ ଜନାବ ମହମ୍ମଦ ବାଜି ସାହେବଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଉପଲକ୍ଷେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ମୁଁ ଯୁବପିଢ଼ିକୁ ଆହ୍ୱାନ କରୁଛି, ଆମେ ସମସ୍ତେ ବାଜି ସାହେବଙ୍କର ନୀତିକୁ ଆପଣେଇବାର ଅଛି।